Hi friends, good morning all of you. ଆଜି ଯେହେତୁ ଶିବରାତ୍ରି, ତ ଆମେ ସକାଳୁ ସକାଳୁ ଦିଦିଙ୍କର ମୋର ଉଠି ଯାଇଛୁ। ତାପରେ ଆମେ ଏବେ ମନ୍ଦିର ଯିବୁ ଗାଧେଇକି ଦର୍ଶନ କରିବା ପାଇଁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ତ ଆମର ଚୁଇଁ ଭଉଣୀ ଗୋଟେ ଅଛି, ଜୁନିୟର ପିଲାଟେ, ସେ ତଳ ଫ୍ଲୋରରେ ରହୁଛି। ତ ସେ ପୁରା ରେଡ଼ି ହେଇସାରିଲାଣି ଯିବ ବୋଲି। ସେ ଦୁଇ ତିନି ଥର ଆସିକି ଦେଖିଲାଣି, କିନ୍ତୁ ଆମର ଯିବା ପ୍ଲାନିଂ ଥିଲା କି ଆମେ ଭୋରୁ 4ଟା ରାତିରେ ଉଠିକି ଯିବୁ। ତ ସେ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲା, କିନ୍ତୁ ଆମ ଦେହ ଯେହେତୁ ଦିଦିଙ୍କର ମୋର ଭଲ ଲାଗିଲାନି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିବାରେ। ତ ଆମେ ଯାଉଛୁ ଏବେ ଗାଧେଇକି ବାହାରି ଯିବୁ। ତ ବାହାରିଲା ବେଳେ ଆମେ ମନ୍ଦିର ଗଲାବେଳେ ଆପଣଙ୍କ ସହିତ କଥା ହେଉଛୁ। ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଛି, ଫ୍ରେଶ୍ ହେଇଯାଇଛି। ତ ଦିଦି ବି ଯାଇଛନ୍ତି ଗାଧେଇବା ପାଇଁ। ସେ ଆସିଲା ପରେ ଆମେ ଦୁଇ ଜଣ ମିଶିକି ଟିକେ ଛାତ ଉପରକୁ ଯିବୁ ଡ୍ରେସ୍ ଶୁଖେଇବାକୁ। ତାପରେ ଆମେ ଏଇ ପାଖରେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ତ ସେଇଠିକି ଯାଇକି ଆମେ ଦର୍ଶନ କରିକି ଆସିବୁ। ତ ମନ୍ଦିର ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ସନ୍ଧ୍ୟା ପୁରା ରେଡ଼ି ହେଇଯାଇଛନ୍ତି, ବଢ଼ିଆ ଡ୍ରେସ୍ଟେ ପିନ୍ଧିଛନ୍ତି। ତ ଆମେ ଏବେ ମନ୍ଦିର ଯିବୁ। ତ ସିଏ ବି ପୁରା କାଷ୍ଠା ଉପବାସ କରିଛନ୍ତି। ଏପଟେ ଆମର ଚୁଇଁ, ଯିଏ ଆମର ସକାଳୁ ଯାଇଥିଲେ ମୋ ପାଖକୁ, ତାଙ୍କର ଇଚ୍ଛା ଥିଲା ଲୋକନାଥ ମନ୍ଦିର ଯିବା ପାଇଁ, କିନ୍ତୁ ସେ କ'ଣ କଲେ ନା ତାଙ୍କ ମନ ଦୁଃଖ ହେଉଛି, ଆମେ ଯେହେତୁ କ୍ୟାନସେଲ୍ କରିଦେଲୁ। ଆମେ ଯିବା ହେଲା, ବ୍ୟସ୍ତ ହୁଅନା, ଯଦି ଟାଇମ୍ ହେବ ଆମେ ଯାଇପାରୁ ଲୋକନାଥ ମନ୍ଦିର। ତ ଆମେ ମନ୍ଦିର ଗଲାବେଳେ ଆପଣଙ୍କ ସହିତ କଥା ହେଉଛୁ। ସନ୍ଧ୍ୟା କୁଆଡ଼େ ପଳେଇଲେଣି, ସନ୍ଧ୍ୟାଙ୍କୁ ଲାଜ ଲାଗୁଛି, ସେ ଯାଇକି ଦୁଆରେ। ଫାଇନାଲି ସାଙ୍ଗମାନେ, ଆମେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ତ ଦିଦିଙ୍କର ଟିକେ ଲେଟ୍ ହେଇଗଲା, ସେ ବାହାରୁଥିଲେ। ତ ଏବେ ଆମେ ଯାଉଛୁ। ଦେଖନ୍ତୁ, ଦିଦି ତଳକୁ ଯାଇସାରିଲେଣି, ତ ମୁଁ ରୁମ୍ ଚାବି ଦେଇକି ଯାଉଛି। ସାଙ୍ଗମାନେ, ଆମର ଦିଦି, ଆମ ଚୁଇଁ, ସନ୍ଧ୍ୟା ସମସ୍ତେ ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ। ତ ଏବେ ଆମେ ଚାଲିଲୁ ମନ୍ଦିର। ତାପରେ ଦେଖିବା ଆମେ ବାହାରେ କ'ଣ କରୁଛୁ, ଆପଣମାନଙ୍କୁ ସେୟାର କରୁଛୁ। ଚାଲ ଚାଲ।
ମନ୍ଦିର ଯିବା ପାଇଁ ରେଡ଼ି।
ସାଙ୍ଗମାନେ, ଆମେ ଏବେ ବାହାରକୁ ପଳେଇ ଆସିଲୁ। ସନ୍ଧ୍ୟା ଆଗେ ଆଗେ ଚାଲୁଛନ୍ତି, ଯାଉଛୁ। ଚୁଇଁ, ଆଗକୁ ଆସ, ସମସ୍ତେ ଦେଖିବା ଦରକାର।
ବ୍ଲଗରେ ଆମକୁ ଦେଖାନି, ଆମକୁ ଡର ଲୋକ ଦେଖିଲେ।
ଆମେ ଯାଉଛୁ ଏବେ ମନ୍ଦିର। ମନ୍ଦିର ଏଇଠୁ ବହୁତ ପାଖ।
ଏଇଠି ଆମେ ଯାଉଛୁ ଲବଣେଶ୍ୱର।
କେତେ ଯେ ଆଜି ଫଟୋ ମୁଁ ଉଠେଇଲାଣି ଆଉ କ'ଣ।
ସାଙ୍ଗମାନେ ଦେଖନ୍ତୁ, ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ତ ରାସ୍ତା ଜାମ୍ ଅଛି। ବହୁତ ଭିଡ଼ ବି ଅଛି ମନ୍ଦିର ଆଜି, ଯେହେତୁ ଆଜି ଶିବରାତ୍ରି ଅଛି। ଲୋକମାନେ ଆସିକି ଦୀପ ବି ଜାଳୁଛନ୍ତି। ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଆମେ ଏବେ ମନ୍ଦିର ଭିତରକୁ ଯିବୁ।
ଆସ।
ବହୁତ ଭିଡ଼ ଅଛି ମନ୍ଦିର।
ଏବେ ଆମେ ନୀଳକଣ୍ଠେଶ୍ୱର ମନ୍ଦିରରୁ ପଳେଇ ଆସିଲୁ। ଏବେ ଆମେ ବାନାମ୍ବର ମନ୍ଦିରକୁ ଯାଉଛୁ।
ଦିଦିଙ୍କର କ୍ୟାମେରା କ୍ୱାଲିଟି ଭଲ।
ଏଇଆ ସନ୍ଧ୍ୟା, ଆମ ଟୁଇଁ। ଆମେ ତାଙ୍କୁ ଗେଲରେ ଟୁଇଁ ଡାକୁ, ତାଙ୍କ ନାଁ ହେଉଛି ପ୍ରକୃତରେ ଲିପି। ଭଲ ଲାଗେ ଡାକିବାକୁ ଟୁଇଁ, ତ ସିଏ ଆମର ଟିକେ ଚିଡ଼ନ୍ତି।
ବାଟରେ ଆସିଲା ବେଳେ ମା ରାମଚଣ୍ଡୀଙ୍କର ଗୋଟେ ମନ୍ଦିର ଥିଲା, ତ ସେଠି ବି ଆମେ ଟିକେ ଦର୍ଶନ କରିଦେଇକି ଯାଉଛୁ। ବାନାମ୍ବର ମନ୍ଦିରରେ ଆସିକି ପହଞ୍ଚିଲୁ। ଏଠି ବି ବହୁତ ଭିଡ଼ ଅଛି।
ହଁ, ତାକୁ ଅଟୋରେ ବସେଇକି ମୋତେ ଫୋନ୍ କର, ମୁଁ ଅଟୋ ବାଲାଙ୍କୁ କହିଦେଉଛି କୋଉଠିକି ଆସିବେ। ହଁ।
ସାଙ୍ଗମାନେ, ମନ୍ଦିର ଦର୍ଶନ ହେଇଗଲା। ଏବେ ଆମେମାନେ ରୁମ୍କୁ ଯିବୁ କି ବିଚ୍କୁ ଯିବୁ, କିଛି କନଫର୍ମ ହେଇପାରୁନୁ। ତ ଦିଦିଙ୍କ ମୁଣ୍ଡ ବୁଲେଇଲାଣି, ତ ଆମେ ବୋଧେ ରୁମ୍କୁ ଯିବୁ ଏବେ। ଦେଖନ୍ତୁ, ଆମର ଚୁଇଁର ଇଚ୍ଛା ଥିଲା ଟିକେ ବିଚ୍ ଯିବା ପାଇଁ, ତ ଆମେ ଯାଇପାରିଲୁନୁ। ମୁଣ୍ଡ ବୁଲଉଛି ଦିଦି ଆଉ ସନ୍ଧ୍ୟାର, ତ ସେଥିପାଇଁ ଆମେ ଗଲୁନୁ। ଚୁଇଁ ମନ ଦୁଃଖ କରିକି ଆଗେ ଆଗେ ଯାଉଛି। ଚୁଇଁ, ଟିକେ ଅନେଇଲ ଏପଟକୁ। ଛୁଆଟାର ମନ ଦୁଃଖ ଅଛି। ତାକୁ 4ଟା ବେଳେ ଯାହା ବି ହେଲେ ଆମେ ନେଇକି ବୁଲେଇକି ଆଣିବୁ। ସେ ଲୋକନାଥ ମନ୍ଦିର ଯିବ ବୋଲି ଫାଷ୍ଟ ଭାବିଥିଲା, ତ ସେଟା ବି କ୍ୟାନସଲ୍ ହେଲା, ବିଚ୍ ଯିବା ବି କ୍ୟାନସଲ୍ ହେଲା। ତ ସେ ଆଉ ଅନଉନି ବି ମୁହଁକୁ। ତୁମେ ଦେଖିବା ତମ ମୁହଁଟା। ଜମା ରାଗନି, ଜମା ରାଗନି। ମୁଁ 4ଟା ବେଳେ ଆମେ ନେଇକି ଯିବା କଥା ଯିବା। ନାଇଁ ନାଇଁ, ଚୁପ୍ ଚୁପ୍ କି ହସୁଛନ୍ତି। ମୁଁ ଭାବିଲି ବୋଧେ ରାଗି ଯାଇଛନ୍ତି କି। ହଉ, ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ରୁମ୍କୁ ଯାଉଛୁ। ରୁମ୍ରେ ଆପଣଙ୍କ ସହିତ କଥା ହେଉଛୁ। ସାଙ୍ଗମାନେ, ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଆମେ ଯେଉଁଠି ରହୁଛୁ ସେଠି ତଳେ ସମ୍ବଲପୁରୀ ବସ୍ତ୍ରାଳୟ, ବହୁତ ବଡ଼ ଗୋଦାମଟେ, ଖଣ୍ଡୁଆ ପାଟ। ଆପଣ ଯେବେ ପୁରୀ ଆସିବେ ତ ଏଇଠିକି ସପିଂ କରିବା ପାଇଁ ଆସନ୍ତୁ। ବହୁତ ଭଲ ଭଲ ଶାଢ଼ୀ ଏଠି ମିଳେ, ପିଓର ସମ୍ବଲପୁରୀ ପାଟ। ଚୁଇଁ ତ ଆମର ରାଗି ଯାଇଛନ୍ତି, ଆଉ କ'ଣ କହିବା ତାଙ୍କୁ। 4ଟା ବେଳେ ଯେମିତି ହେଲେ ବିଚ୍ ନେଇକି ଯିବା। ଆଉ ଚାଲ, ରୁମ୍କୁ ଯିବା। ଦିଦି ରୁମ୍ ଚାବି ଖୋଲୁଛନ୍ତି ଭିତରକୁ ଯିବା ପାଇଁ। ଦିଦି, ଡ୍ରେସ୍ ବାଲ୍ଟିଟା ଦେଇଦିଅ, ମୁଁ ଉପରେ ଶୁଖେଇଦେବି। ତ ଆମେ ତରତର ହେଇକି ପଳେଇଥିଲୁ, ଡ୍ରେସ୍ ଶୁଖେଇ ନଥିଲୁ ଉପରେ। ମୁଁ ଏବେ ଛାତ ଉପରକୁ ଯିବି। ଫାଇନାଲି ସାଙ୍ଗମାନେ, ଆମେ ଏବେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବା ପାଇଁ, ବହୁତ ଖରା ହେଉଛି, ତ ଶୀଘ୍ର ପଳେଇ ଆସିଲି। ଦିଦି ବି ଏଠି ବସିକି ରେଷ୍ଟ ନେଉଛନ୍ତି। ତ ଆମେ ଦୁଇ ଜଣ କାଲି ରାତିରେ ଶୋଇନଥିଲୁ, କାହିଁକିନା ଆମକୁ ନିଦ ହେଲାନି, ଦେହ ବି ଭଲ ଲାଗିଲାନି, ତ ସେଥିପାଇଁ ଟାୟାର୍ଡ଼ ଲାଗୁଛି। ଶୀଘ୍ର ଆମେ ମନ୍ଦିରରୁ ପଳେଇ ଆସିଲୁ। ପୁଣି ସନ୍ଧ୍ୟାବେଳକୁ ଆମେ ଯିବୁ ଦୀପ ଜାଳିବା ପାଇଁ, ତ ସେତେବେଳେ ଆମେ ଆପଣମାନଙ୍କ ସହିତ କଥା ହେଉଛୁ। ଦିଦି ଗୋଟେ ଅର୍ଡ଼ର କରିଥିଲେ ଡ୍ରେସ୍ଟେ ଘରେ ଥିଲାବେଳେ, ତ ଫ୍ଲିପକାର୍ଟରୁ ସେଇଟା ଆଜି ଆସିକି ପହଞ୍ଚିଛି। ଦିଦି ଖୋଲୁଛନ୍ତି, ଦେଖିବେ କେମିତି ହେଇଛି ଡ୍ରେସ୍ଟା। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ଫ୍ଲିପକାର୍ଟରୁ ଆସିଛି ମାନେ ନିହାତି ଭଲ ହେଇଥିବ ଡ୍ରେସ୍ଟା ଲାଗୁଛି। ବ୍ଲାକ୍ କଲର୍ର ଡ୍ରେସ୍ଟା, ୱାଓ, ମସ୍ତ ହେଇଛି। ପୁରା ଖୋଲିଦିଅ। ଦିଦିଙ୍କର ଗୋଟେ ବାହାଘର ଅଛି ତ ତାଙ୍କ ସାଙ୍ଗଙ୍କ ଭଉଣୀର 22 ତାରିଖ ଦିନ, ତ ସେ ଏଇଟା ପିନ୍ଧିକି ଯିବେ। ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ତାପରେ ଦିଦି ବି ଆମର ଗୋରା ଅଛନ୍ତି, ତାଙ୍କୁ ବହୁତ ଭଲ ମାନିବ ଏଇ ବ୍ଲାକ୍ କଲର୍ଟା।
ହାଇ ଗାଇଜ୍, ମୋତେ ଏ ଡ୍ରେସଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ପ୍ଲିଜ୍।
ଦିଦିର ପ୍ୟାଣ୍ଟ ଅଛି ନା ଏମିତି?
ଅଛି।
ଚୁନରି ଅଛି। ଦେଖନ୍ତୁ ସାଙ୍ଗମାନେ, ଦିଦିଙ୍କୁ ବହୁତ ସୁନ୍ଦର ମାନିବ ଡ୍ରେସ୍ଟା, ବଢ଼ିଆ ଲାଗୁଛି। ତ ଓଢ଼ଣୀ ବି ଦେଇଛି। ଫାଇନାଲ୍ ମାନେ ଦେଖନ୍ତୁ, ଆମେ ଏବେ ସନ୍ଧ୍ୟା ହେଇଗଲା, ତ ଆମେ ଏବେ ମନ୍ଦିର ଯିବୁ ଦୀପ ଜାଳିବା ପାଇଁ। ତ ଗୋଟେ ଜିନିଷ କରିବା ପାଇଁ ଆମେ ଭୁଲି ଯାଇଥିଲୁ, ଅଳତା ଲଗେଇବା ପାଇଁ। ତ ଏବେ ଆମେ ସମସ୍ତେ ମିଶିକି ଅଳତା ଲଗାଉଛୁ। ମୋତେ ଚୁଇଁ ଲଗେଇ ଦେଉଛି, ପୁରା ସାଇଜ୍ କରିକି ଲଗେଇ ଦେଉଛି ମୋତେ ସେ। ମୁହଁଟା ଦେଖାଉନୁ, ମୁହଁଟା ଦେଖାଅ ଟିକେ କ୍ୟାମେରାକୁ। ଦେଖନ୍ତୁ କେତେ ବଢ଼ିଆ ସେ ଲଗେଇ ଦେଉଛି। ଛୋଟା ପ୍ୟାକେଟ୍ କିନ୍ତୁ ବଢ଼ିଆ ଧମାକା। ଚୁଇଁ ମୋତେ
ମୋ ରଙ୍ଗ ରଙ୍ଗ କାଠି ନାହିଁ, କାଠି।
ସେଇ କାଠିକି କଣଟା ଆଣ।
ନାଇଁ ଲିନେ କଣ ମାମି ନାନୀ ଟିକେ ସନ୍ଧାନରେ ଦିଅ କଣ।
କଣ କାଠି?
ମାନେ ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଏଠି ଗୋଟେ ପ୍ରୋଗ୍ରାମ୍ ହେବ।
So friends, as I promised, मैंने बताया था आप सब कर लेना। और यार काफ़ी मैं
तब खो जाता हूँ महादेव की मस्ती में।
ललाट पट्ट पावके किशोर चन्द्रशेखरे रति प्रतिक्षणं मम।
वराधरेन्द्र नन्दिनी विलास बन्धु बन्धुरा सुरद्दिगन्ध सन्तति प्रमोदमान मानसे कृपा कटाक्षि धोरणि निरुद्ध दुर्धरापदि क्वचिद्दिगम्बरे मनो विनोद मे।
ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିରରୁ ଆସିଗଲୁ ଦୀପ ଜାଳିକି। ତ ଏବେ ଆମେ ଶୋଇପଡ଼ିବୁ। ତ ଆଜି ଆଉ କିଛି ଖିଆପିଆ ନାହିଁ, ତ କାଲି ଏକାଥରେ ଆମେ ଖାଇବୁ। ତ କାଲି ଆପଣଙ୍କ ମାନଙ୍କ ସହିତ ଆମେ କଥା ହେବୁ। ତ ରହୁଛୁ, take care all of you, bye, good night.